7 ମାସ କାମ କରିଛି। ଆଉ ମୋତେ ତ କୁହନ୍ତି, ଯେଉଁ ଗେଷ୍ଟ ମୋ ଉପରେ ଉଡ଼ାଏ, ଆଉ ସବୁ ଝିଅଙ୍କ ଉପରେ ଉଡ଼ାନ୍ତି, ଯିଏ ଯେଉଁ ଗେଷ୍ଟ ଚଏସ୍ କଲା ଯେଉଁ ଝିଅକୁ, ତାପରେ ମୋତେ କୁହନ୍ତି କି ଆମର ଅଛି କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଯା, ଭଲ ଗେଷ୍ଟ ଉଡ଼େଇବେ, ଆସିବେ, ଆଉ ଗୋଟେ ଥର ମନ ଇଏ କରିବେନି, ନମ୍ବର ଫମ୍ବର ଦେବନି।
ବାର୍ରେ କେମିତି ହୁଏ ଦେହ ପାଇଁ ଡିଲ୍? ବାର୍ର ରଙ୍ଗୀନ ରାତିରେ କେମିତି ଚାଲେ ନିଷିଦ୍ଧ ବେପାର? ରାଜଧାନୀର ଜଣେ ବାର୍ ଗାର୍ଲଙ୍କ ମୁହଁରୁ ଏତେ ସମୟ ଧରି ଶୁଣୁଥିଲେ ଚାଞ୍ଚଲ୍ୟକର ବୟାନ। ଆଉ ଏବେ ଆମେ ଦେଖାଉଛୁ ସେହି ଦେହ ସୌଦାର କଳା କାହାଣୀ। ସୁରାପାନର ଆସର ଭିତରେ ଡ୍ୟାନ୍ସ ଫ୍ଲୋରରେ କେମିତି ଚାଲେ ଟଙ୍କା ବିନିମୟରେ ନିଷିଦ୍ଧ ଖେଳ, ତାର ପ୍ରତିଟି ଦୃଶ୍ୟ ଦେଖାଉଛୁ ଆପଣଙ୍କୁ। ଏ ହେଉଛି ଦୃଶ୍ୟ ନମ୍ବର 1, ଆଉ ଏ ହେଉଛି ଦୃଶ୍ୟ ନମ୍ବର 2। ଉଭୟ ଦୃଶ୍ୟରେ ଚରିତ୍ର ସମାନ, କିନ୍ତୁ ମୁହୂର୍ତ୍ତ ଭିନ୍ନ। ପ୍ରଥମ ଦୃଶ୍ୟରେ ନୃତ୍ୟରେ ମସଗୁଲ ଥିବା ଗ୍ରାହକ ଦ୍ୱିତୀୟ ଦୃଶ୍ୟରେ ସାଜିଛନ୍ତି ରଙ୍ଗିଲା। ବାର୍ ଗାର୍ଲଙ୍କ ସହ ଚାଲିଛି ଡିଲ୍। ଆପତ୍ତିଜନକ ଶବ୍ଦ ବ୍ୟବହାର କରି କଥାବାର୍ତ୍ତା କରୁଛନ୍ତି, ଯାହାର ଅଡିଓ ଶୁଣାଇବା ଅସମ୍ଭବ। କ୍ୟାପିଟାଲ ଥାନା ଅନ୍ତର୍ଗତ ଅଶୋକନଗର ଅଞ୍ଚଳର ନିର୍ଦ୍ଦିଷ୍ଟ ଏକ ବାର୍ର ଦୃଶ୍ୟ ଇଏ। ଏଭଳି କୁତ୍ସିତ କାର୍ଯ୍ୟ କରାଯାଉଥିବା ଅଭିଯୋଗ ଆଣି କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଥିଲେ ଏହି ବାର୍ରେ କାର୍ଯ୍ୟ କରିଥିବା 2 ବାର୍ ଗାର୍ଲ। ଆଉ ଉଦାହରଣ ସ୍ୱରୂପ ଏବେ ସାମ୍ନାକୁ ଆସିଛି ଦେହ ପାଇଁ ଡିଲ୍ ବେଳର ଚିତ୍ର। ତେବେ ଶୁଣନ୍ତୁ ଏଭଳି କାର୍ଯ୍ୟକୁ ନେଇ ସେତେବେଳେ କ'ଣ ଅଭିଯୋଗ ଆଣିଥିଲେ ଜଣେ ବାର୍ ଗାର୍ଲ।
जो बैंड लीडर है वो लोग गलत काम करते हैं, मतलब उन लोगों का अलग सा गलत मतलब बिजनेस है और इधर पे बैंड चला रहा है, तो वो लोग लड़की लोगों को मतलब ज़बरदस्ती गेस्ट के साथ भेजना, मतलब एक होटल मतलब ओयो लेके रख दिया, उधर पे पीजी बनाया है, सब लेडीज़ को उधर पे रख रहा है, वो खुद भी गलत काम कर रहा है।
ରାଜଧାନୀର ବାର୍ ଗୁଡ଼ିକରେ ଏଭଳି ରଙ୍ଗୀନ ରାତିର କାହାଣୀ ଗୋଟିଏ କି ଯୋଡ଼ିଏ ନୁହେଁ, ଏକାଧିକ ସ୍ଥାନରେ ଚାଲିଛି ନିଷିଦ୍ଧ କାରବାର। ଧରାପଡ଼ିଲେ ଦୋଷୀ, ଖସିଗଲେ ନିର୍ଦ୍ଦୋଷ। ଓଡ଼ିଶା ଅବକାରୀ ନିୟମ 2017 ଅଧିନିୟମ 44 କହୁଛି, ବାର୍ ଗୁଡ଼ିକରେ କେବଳ ମନୋରଞ୍ଜନ ଉଦ୍ଦେଶ୍ୟରେ ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମରେ ଯୁବତୀଙ୍କୁ ସାମିଲ କରାଯାଇପାରିବ, କିନ୍ତୁ ତାଙ୍କ ଉପରକୁ କୌଣସି ଗ୍ରାହକ ନା ତ ଟଙ୍କା ଉଡ଼ାଇ ପାରିବେ, ନା ତ ତାଙ୍କ ପାଖକୁ ଯାଇପାରିବେ। ଡ୍ୟାନ୍ସ ଫ୍ଲୋର ସମ୍ପୂର୍ଣ୍ଣ ବ୍ୟାରିକେଡ୍ ଭିତରେ ଆବଦ୍ଧ ରହିବା ସହ ଗ୍ରାହକ ଓ ଡ୍ୟାନ୍ସ ଫ୍ଲୋର ମଧ୍ୟରେ ଦୂରତା ଅତି କମ୍ରେ 15 ଫୁଟ ରହିବ। ବାର୍ ଗର୍ଲ ଓ ଗ୍ରାହକଙ୍କ ମଧ୍ୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ନିୟୋଜିତ ରହିବେ ସୁରକ୍ଷାକର୍ମୀ। କୌଣସି ଗ୍ରାହକ ଯଦି ବାର୍ ଗର୍ଲକୁ ଟିପ୍ସ ଦେବାକୁ ଚାହିଁବେ, ସୁରକ୍ଷାକର୍ମୀଙ୍କ ମାଧ୍ୟମରେ ଦେଇପାରିବେ। ମଦ କିମ୍ବା ଖାଦ୍ୟଦ୍ରବ୍ୟ ପରସିବା କାମରେ ବାର୍ ଗର୍ଲକୁ ନିୟୋଜିତ କରାଯାଇପାରିବ ନାହିଁ ବୋଲି ରହିଛି ଅବକାରୀ ଆଇନରେ। ହେଲେ ନିୟମର କେମିତି ଧଜ୍ଜିଆ ଉଡୁଛି ତାର ନମୁନା ଦେଖିଲେ ଆପଣ। ତେବେ ଅବକାରୀ ଇନ୍ସପେକ୍ଟର କହିଛନ୍ତି, ସମ୍ପୃକ୍ତ ବାର୍ର ସିସିଟିଭି ଫୁଟେଜର ଅନୁଧ୍ୟାନ କରି ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ये जो वीडियो आ गया बाहर तो इसमें तो मतलब हो गया ना प्रूफ कि वो लोग झूठ बोल रहे हैं। मतलब गेस्ट के बगल में वो लोग का डील होता है, गेस्ट के बगल में बैठना, मतलब पीना पीना, उसके बाद रूम पे मतलब भेज देता था। हम लोग जब एग्री नहीं हुए तभी तो हम लोगों को मारा है।
ଆମର ସୁପରିଟେଣ୍ଡେଣ୍ଟ ସାର୍ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ବାରର ସିସିଟିଭି ଆପଣ କହୁଛନ୍ତି, ତାଙ୍କର ସିସିଟିଭିକୁ ଯାଞ୍ଚ ହେବ ଏବଂ ଯଦି ଏହା ସତ୍ୟ ହେଇଥାଏ, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଉଣ୍ଡ ଦ କ୍ଲକ୍ ଡ୍ୟୁଟି ହେବ। କୌଣସି ବି ବାର୍ ଆଇନ ଉଲ୍ଲଂଘନ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର୍ ଖୋଲା ରଖିବେ, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସମ୍ପୃକ୍ତ ବାର୍ ବିରୋଧରେ 2 ବାର୍ ଗର୍ଲଙ୍କ ଅଭିଯୋଗ ପରେ ଏବଂ ଓଟିଭିରେ ଖବର ପ୍ରସାରଣ ପରେ ପୂର୍ବରୁ 4 ଜଣଙ୍କୁ ଡାକି କ୍ୟାପିଟାଲ ଥାନା ପୋଲିସ ଜେରା କରିଥିଲା। ସେତେବେଳେ ଏହି ବାର୍ର ମାଲିକ ଘଟଣାକୁ ଖଣ୍ଡନ କରିଥିଲେ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।